ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିରିମିୟଙ୍କ ବିଳାପ 2 ଅଧ୍ୟାୟ 1 ପଦରୁ 10 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ପ୍ରତ୍ୟାହାର କରିଥିବା ପରମେଶ୍ୱର। ଏଠାରେ ଏପରି ଲେଖା ଅଛି, ପ୍ରଭୁ ଆପଣା କ୍ରୋଧରେ ସିୟୋନ କନ୍ୟାକୁ କିପରି ମେଘାଚ୍ଛନ୍ନ କରିଅଛନ୍ତି! ସେ ଇସ୍ରାଏଲର ଶୋଭା ସ୍ୱର୍ଗରୁ ପୃଥିବୀକି ପକାଇ ଦେଇଅଛନ୍ତି। ପୁଣି ଆପଣା କ୍ରୋଧର ଦିନରେ ଆପଣା ପାଦପୀଠ ସ୍ମରଣ କରିନାହାନ୍ତି। ପ୍ରଭୁ ଯାକୁବର ସକଳ ବାସସ୍ଥାନ ଗ୍ରାସ କରିଅଛନ୍ତି ଓ ଦୟା କରି ନାହାନ୍ତି। ସେ ଆପଣା କୋପରେ ଯିହୁଦା କନ୍ୟାର ଦୃଢ଼ ଦୁର୍ଗ ସବୁ ଉତ୍ପାଟନ କରିଅଛନ୍ତି। ସେସବୁକୁ ସେ ଭୂମିସାତ୍ କରିଅଛନ୍ତି। ରାଜ୍ୟ ଓ ତହିଁର ଅଧିପତିଗଣକୁ ସେ ଅଶୁଚି କରିଅଛନ୍ତି। ସେ ପ୍ରଚଣ୍ଡ କ୍ରୋଧରେ ଇସ୍ରାଏଲର ଶୃଙ୍ଗ ସବୁ କାଟି ପକାଇଅଛନ୍ତି। ସେ ଶତ୍ରୁ ସମ୍ମୁଖରୁ ଆପଣା ଦକ୍ଷିଣ ହସ୍ତ ପଛକୁ ଟାଣି ନେଇଅଛନ୍ତି। ଆଉ ସେ ଅଗ୍ନିଶିଖା ପରି ଯାକୁବକୁ ପ୍ରଜ୍ୱଳିତ କରିଅଛନ୍ତି, ତାହା ଚତୁର୍ଦ୍ଦିଗ ଗ୍ରାସ କରଇ। ସେ ଶତ୍ରୁ ତୁଲ୍ୟ ଆପଣା ଧନୁରେ ଗୁଣ ଦେଇଅଛନ୍ତି। ସେ ବିପକ୍ଷ ପରି ଆପଣା ଦକ୍ଷିଣ ହସ୍ତ ଟେକି ଠିଆ ହୋଇଅଛନ୍ତି ଓ ଚକ୍ଷୁର ସୁଖଜନକ ସକଳକୁ ବଧ କରିଅଛନ୍ତି। ସେ ସିୟୋନ କନ୍ୟାର ତମ୍ବୁ ମଧ୍ୟରେ ଆପଣା କୋପ ଅଗ୍ନି ପରି ଢାଳି ଦେଇଅଛନ୍ତି। ପ୍ରଭୁ ଶତ୍ରୁ ତୁଲ୍ୟ ହୋଇଅଛନ୍ତି। ସେ ଇସ୍ରାଏଲକୁ ଗ୍ରାସ କରି ପକାଇଅଛନ୍ତି। ସେ ତାହାର ଅଟ୍ଟାଳିକା ସକଳ ଗ୍ରାସ କରି ପକାଇଅଛନ୍ତି। ସେ ତାହାର ଦୁର୍ଗ ସବୁ ଧ୍ୱଂସ କରିଅଛନ୍ତି। ଆଉ ସେ ଯିହୁଦାର କନ୍ୟା ମଧ୍ୟରେ ଶୋକ ଓ ବିଳାପ ବୃଦ୍ଧି କରିଅଛନ୍ତି। ସେ ଉଦ୍ୟାନସ୍ଥ ତମ୍ବୁ ପରି ଆପଣା ଆବାସ ତମ୍ବୁ ବଳପୂର୍ବକ ଦୂର କରିଅଛନ୍ତି। ସେ ଆପଣା ସମାଜ ସ୍ଥାନ ନଷ୍ଟ କରିଅଛନ୍ତି। ସଦାପ୍ରଭୁ ସିୟୋନରେ ମହାସଭା ଓ ବିଶ୍ରାମବାର ବିସ୍ମୃତ କରାଇଅଛନ୍ତି ଓ ଆପଣା କ୍ରୋଧର ପ୍ରଚଣ୍ଡତାରେ ରାଜା ଓ ଯାଜକକୁ ତୁଚ୍ଛ ଜ୍ଞାନ କରିଅଛନ୍ତି। ପ୍ରଭୁ ଆପଣା ଯଜ୍ଞବେଦୀ ଦୂର କରିଅଛନ୍ତି। ସେ ଆପଣା ପବିତ୍ର ସ୍ଥାନ ଘୃଣା କରିଅଛନ୍ତି। ସେ ତାହାର ଅଟ୍ଟାଳିକାର ଭିତ୍ତି ଶତ୍ରୁ ହସ୍ତରେ ସମର୍ପଣ କରିଅଛନ୍ତି। ସେମାନେ ସଦାପ୍ରଭୁଙ୍କ ଗୃହ ମଧ୍ୟରେ ମହାସଭାର ଦିନ ତୁଲ୍ୟ ଚହଳ କରିଅଛନ୍ତି। ସଦାପ୍ରଭୁ ସିୟୋନ କନ୍ୟାର ପ୍ରାଚୀର ନଷ୍ଟ କରିବାକୁ ସଂକଳ୍ପ କରିଅଛନ୍ତି। ସେ ସୂତ୍ର ଟାଣିଅଛନ୍ତି। ସେ ବିନାଶକରଣରୁ ଆପଣା ହସ୍ତ ନିବୃତ୍ତ କରିନାହାନ୍ତି। ମାତ୍ର ସେ ପରିଖା ଓ ପ୍ରାଚୀରକୁ ବିଳାପ କରାଇଅଛନ୍ତି। ସେମାନେ ଏକାବଳେ ନିସ୍ତେଜ ହେଉଅଛନ୍ତି। ତାହାର ନଗର ଦ୍ୱାର ସକଳ ଭୂମିରେ ମଗ୍ନ ହୋଇଅଛି। ସେ ତାହାର ଅର୍ଗଳ ସବୁ ନଷ୍ଟ ଓ ଖଣ୍ଡ ଖଣ୍ଡ କରିଅଛନ୍ତି। ଯେଉଁ ଗୋଷ୍ଠୀୟମାନଙ୍କର ବ୍ୟବସ୍ଥା ନାହିଁ, ସେମାନଙ୍କ ମଧ୍ୟରେ ତାହାର ରାଜା ଓ ଅଧିପତିଗଣ ଅଛନ୍ତି। ହଁ, ତାହାର ଭବିଷ୍ୟତ ବକ୍ତାଗଣ ସଦାପ୍ରଭୁଙ୍କ ଠାରୁ କୌଣସି ଦର୍ଶନ ପାଆନ୍ତି ନାହିଁ। ସିୟୋନ କନ୍ୟାର ପ୍ରାଚୀନଗଣ ଭୂମିରେ ବସୁଅଛନ୍ତି। ସେମାନେ ନୀରବ ହୋଇ ରହିଅଛନ୍ତି। ସେମାନେ ଆପଣା ଆପଣା ମସ୍ତକରେ ଧୂଳି ପକାଇଅଛନ୍ତି। ସେମାନେ କଟି ଦେଶରେ ଚଟ ବାନ୍ଧିଅଛନ୍ତି। ଯିରୂଶାଲମର କୁମାରୀଗଣ ଭୂମିକି ଆପଣା ଆପଣା ମସ୍ତକ ନୁଆଉଅଛନ୍ତି। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଯେଉଁ ପରମେଶ୍ୱର ନିଜ ଲୋକମାନଙ୍କର କ୍ରନ୍ଦନ ଶୁଣୁଥିଲେ, ସେହି ପରମେଶ୍ୱର ସେମାନଙ୍କୁ କ୍ରନ୍ଦନ ଓ ଶୋକରେ ପରିଣତ କରିଛନ୍ତି। ସେ ଇସ୍ରାଏଲର ଗୌରବକୁ ସ୍ୱର୍ଗରୁ ପୃଥିବୀକୁ ଫିଙ୍ଗିଦେଲେ ଏବଂ ମନ୍ଦିରକୁ ମଧ୍ୟ ନଷ୍ଟ କରିଦେଲେ। ସେ ପରିତ୍ରାଣର ପ୍ରତୀକ ଥିବା ତାଙ୍କ ଡାହାଣ ହାତକୁ ପ୍ରତ୍ୟାହାର କରିନେଲେ ଏବଂ ଏହା ବଦଳରେ ସେମାନଙ୍କୁ ବିଚାର କଲେ, ଯାହା ଆମେ 1 ପଦରୁ 5 ପଦ ମଧ୍ୟରେ ଦେଖୁଅଛୁ। ପରମେଶ୍ୱରଙ୍କ ବିଚାର ପୁଙ୍ଖାନୁପୁଙ୍ଖ ଥିଲା। ସେ ସବୁକିଛି ନଷ୍ଟ କରିବାକୁ ତାଙ୍କ ହାତକୁ ବାରଣ କଲେ ନାହିଁ। ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବାରୁ ଯିରୂଶାଲମ ସମ୍ପୂର୍ଣ୍ଣ ଲଜ୍ଜା ଏବଂ ନିରାଶାରେ ରହିଗଲା, ଯାହା ଆମେ 6 ପଦରୁ 10 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 8 ପଦ, ପରମେଶ୍ୱର ନିର୍ଦ୍ଦୟ କ୍ରୋଧରେ କ୍ରୋଧିତ ନୁହନ୍ତି, ବରଂ ସେ ଯତ୍ନର ସହିତ ଏବଂ ସ୍ୱଚ୍ଛ ମାନଦଣ୍ଡ ଅନୁଯାୟୀ ଦଣ୍ଡ ଦିଅନ୍ତି। ସେ ନଗରର କାନ୍ଥ ଭାଙ୍ଗିବା ପାଇଁ ଲୁହା ବାଡ଼ି ବ୍ୟବହାର କଲେ। ତାହା ପରମେଶ୍ୱରଙ୍କ ବିଚାରର ସଠିକତାକୁ ପ୍ରତିପାଦନ କଲା। ପରମେଶ୍ୱରଙ୍କର ଏହି ବିନାଶ ପ୍ରକୃତରେ ପୁନଃ ନିର୍ମାଣର ଏକ ଉପାୟ ଥିଲା। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା।
1 ପଦ ଏବଂ 6 ଆଉ 7 ପଦ ଏହିପରି କୁହେ, କାର୍ଯ୍ୟ ସର୍ବଦା ଜଣକର ହୃଦୟର ସ୍ଥିତିକୁ ପ୍ରତିଫଳିତ କରେ ନାହିଁ। ଯିରୂଶାଲମରେ ମନ୍ଦିର, ପର୍ବ ଏବଂ ବଳିଦାନ ଥିଲା, କିନ୍ତୁ ସେହି ବିଷୟ ଗୁଡ଼ିକରେ ପରମେଶ୍ୱରଙ୍କ ପ୍ରତି ପ୍ରେମ ନଥିଲା। ଏହି କାରଣରୁ ପରମେଶ୍ୱର ଏହି ଖାଲି ଅଭ୍ୟାସ ଗୁଡ଼ିକୁ ଫିଙ୍ଗିଦେଲେ, କାରଣ ଏହି ସମସ୍ତ ବିଷୟ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ମୂଳର ଏକ ଖୋଳ ଥିଲା। ଆସନ୍ତୁ ଆମ୍ଭେ ଆପଣା ବିଶ୍ୱାସକୁ ପରୀକ୍ଷା କରିବା ଏବଂ ଦେଖିବା, କ'ଣ ଏହା ଗହମର ଶସ୍ୟ ପରି ନା ଏହା ଅଗାଡ଼ି ପରି ଅଟେ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଏ ତୁମରି ବାକ୍ୟ ପାଇଁ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଆମର ନିଜ ବିଶ୍ୱାସକୁ ପରଖି ଯେପରି ତୁମେ ଚାହୁଁଅଛ ସେହିପରି ବିଶ୍ୱାସ ଏବଂ ତୁମରି ବାକ୍ୟ ଦ୍ୱାରା ଚାଲିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମାଗୁଅଛି, ଆମେନ୍।